ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମୌସୁମୀକି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅନୁଗୁଳ ପହଞ୍ଚିଗଲାଣୁ। ତ କିଛି ତ ଗୋଟେ ଅକେଜନ୍ ଅଛି, ଯେଉଁଥିପାଇଁ ଆମେମାନେ ଅନୁଗୁଳ ଯାଇଛୁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, କ'ଣ ପାଇଁ ମୁଁ ଅନୁଗୁଳ ଯାଇଛି ଆପଣମାନେ ନିହାତି ଦେଖନ୍ତୁ ଆଉ ଭିଡ଼ିଓକୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ତ ଏଇଠି ଅନୁଗୁଳ ପହଞ୍ଚି ସାରିଲା ପରେ ମୋତେ ଗୁପଚୁପ୍ ଖାଇବାକୁ ବହୁତ ଭଲ ଲାଗେ। ତେଣୁ ଅନୁଗୁଳ ଆସିଲେ ଫାଷ୍ଟ ଆମେ ଗୁପଚୁପ୍ ଖାଇବାଟା ଥୟ। ତ ପିହୁ ଏଇଠି ଗୁପଚୁପ୍ ଦୋକାନରେ ଆଜି ଲାଇନ୍ ଲଗେଇଛି, ସେ ବି ଗୁପଚୁପ୍ ଖାଇବ। ଆଉ ଏଇଠାର ଗୁପଚୁପ୍ ବହୁତ ଫେମସ୍। ତ ଏଇଠି ଦେଖନ୍ତୁ, ଏଇଟା ଲେଭିସ୍ ସୋରୁମ୍ ସାମ୍ନାରେ। ତ ଇଏ ଡଙ୍କା ଦେହରେ ଦିଅନ୍ତି, ହାତ ବୁଡ଼ାନ୍ତିନି, ତେଣୁ ମୋତେ ଖାଇବାକୁ ଭଲ ଲାଗେ। ଆଉ ପିହୁ ଦେଖନ୍ତୁ, ଏଠି କିଏ ଲୋକ ଯାଆନ୍ତୁ କି ନ ଯାଆନ୍ତୁ, ପିହୁ ପୁରା ଏଠି ଲାଇନ୍ ଲଗେଇ ସାରିଲାଣି। ତାପରେ ଏଇଠି ଦେଖନ୍ତୁ, ଗୁପଚୁପ୍ର କେଉଁମାନଙ୍କୁ ଦେଖିକି ଇଚ୍ଛା ହେଉଛି ନିହାତି କହିବେ। ଖଟା ପାଣି ମୋତେ ଏବେ ଦେଖିଲେ ଇଚ୍ଛା ହେଉଛି ଆଉ ଥରେ ଖାଇଦେବା ପାଇଁ। ତ ଦେଖନ୍ତୁ, ଏଠି ପିହୁ ପୁରା ରେଡ଼ି। ତ ଆମେମାନେ ଏବେ ଗୁପଚୁପ୍ ଖାଇବୁ। ଗୁପଚୁପ୍ ଖାଇସାରିଲା ପରେ ତ କୁଆଡ଼େ କ'ଣ ଯାଉଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଆସିଗଲା ଗୁପଚୁପ୍ର ଠୋଲା। ତ ଏଇଠି ଗୁପଚୁପ୍ ଦେଖି କାହାକୁ ମନ ହେଉଛି ନିହାତି କହିବେ। ଫାଷ୍ଟ ଗୁପଚୁପ୍ଟା ଆପଣ ସମସ୍ତଙ୍କ ପାଇଁ।
ଗୁପଚୁପ ଖାଇଦେଲୁ, ଭଲ ଲାଗିଲା, ଟେଷ୍ଟି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଗୁପଚୁପ୍ ଖାଇସାରିଲା ପରେ ଆମେମାନେ ପୁଣି ଫେରି ଆସୁଛୁ ଆମର ଯେଉଁଠି କାମ, ଯେଉଁଥିପାଇଁ ଆସିଥିଲୁ। ତ ଏବେ ଆମେ ସେଇଠିକି ଯାଉଛୁ। ତ ଏଇଟା ହେଉଛି ଅନୁଗୁଳର ବଜାର ଛକ। ଏଇଠି ପ୍ରାୟ ସବୁ ଦୋକାନ ଗୁଡ଼ାକ ରହିଯାଇଛି। ତ ଦେଖନ୍ତୁ, ଫାଇନାଲି ଆମେ ଯେଉଁ ଜାଗାକୁ ଆସିବା ପାଇଁ ଚାହିଁଥିଲୁ ସେଇ ଜାଗାରେ ପହଞ୍ଚିଗଲୁ। ତ ଆମେ ଏବେ ମୋଦି କଲେକ୍ସନ୍ ଯାଉଛୁ। ତ ଆପଣମାନେ ବି ଆମ ସହିତ ମୋଦି କଲେକ୍ସନ୍ ଭିତରକୁ ଚାଲନ୍ତୁ ଆଉ ମୁଁ କ'ଣ କ'ଣ ଆଣୁଛି ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଫାଇନାଲି ଆମେ ମୋଦି କଲେକ୍ସନ୍ ଏବେ ହଜବେଣ୍ଡଙ୍କ ପାଇଁ ଡ୍ରେସ୍ଟା ମୋ ତରଫରୁ ଦେଉଛି। ଆକ୍ଚୁଆଲି ଆମର ଆନିଭର୍ସରୀ ଅଛି ମେ 1 ତାରିଖରେ, ତ ସେଥିପାଇଁକି ଆମେ ଏଠି କିଛି ସପିଂ କରିବାକୁ ଆସିଥିଲୁ। ତ ପିହୁ ଏଠି ଗୋଟେ ଜାଗାରେ ବସୁନଥିଲା, ବହୁତ ହଇରାଣ କରୁଥିଲା। ଆଉ ଆପଣମାନେ ବିଲିଭ୍ କରନ୍ତୁ, ଏଇ ଗୋଟେ ମଲ୍ ଭିତରେ ଆପଣମାନଙ୍କୁ ସବୁ କିଛି ମିଳିଯିବ। ତ ପିହୁ ଛୋଟବେଳୁ ଏଇ ମଲ୍ରୁ ମାନେ ଆସି ଆସି ତାଙ୍କୁ ବି ଲୋକମାନେ ପୁରା ଚିହ୍ନି ଯାଇଛନ୍ତି। ତ ଦେଖନ୍ତୁ, ଏଇଠି ମାନେ ଏତେ ସୁନ୍ଦର ସୁନ୍ଦର କୁର୍ତ୍ତା ଥିଲା, ଆପଣ ବିଲିଭ୍ କରନ୍ତୁ। ଆପଣମାନେ ଯେବେ ବି ଏଇ ଅନୁଗୁଳ ଯଦି କେବେ ଆସିକି ବୁଲିକି ଯାଇଛନ୍ତି କି ଆଗରୁ ଯଦି ଆପଣମାନେ ସପିଂ କରନ୍ତି, ତାହେଲେ ନିହାତି ଜାଣିଥିବେ, ଏଠି ମାନେ ରିଜନେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ସବୁ କିଛି ମିଳିଯିବ। ତ ଏଇଠି ଦେଖନ୍ତୁ, କୁର୍ତ୍ତା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ପିହୁ ପାଇଁ ଡ୍ରେସ୍ ପାଇଁ ଆସିଲୁ। ତ ଏଇଠି ଦେଖନ୍ତୁ, ସେଇ ଭଉଣୀ ଜଣକ ଆମକୁ ବହୁତ ଭଲ ଭାବରେ ଦେଖାନ୍ତି। ଆଉ ଏମାନେ ଯେହେତୁ ପୁରୁଣା, ଅଲରେଡ଼ି ପିହୁକୁ ଚିହ୍ନିଛନ୍ତି, ତ ତା ହିସାବରେ ମୁଁ କେଉଁ ଟାଇପ୍ର ନିଏ ସେମାନେ ଦେଖାନ୍ତି। ତ ଏଇଠି ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଟପ୍ସ ଥିଲା। ମୁଁ ଆଦରୁ ପିହୁ ପାଇଁ ଆଉ କ'ଣ କ'ଣ ମୁଁ ମାର୍କେଟିଂ କରିଛି, ଘରକୁ ଗଲେ ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ସେୟାର କରିବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି, ମୁଁ ଅନୁଗୁଳ ଯାଇଥିଲୁ ଆମେ, ଆନିଭର୍ସରୀ ଅଛି ମେ 1 ତାରିଖରେ, ତା ପାଇଁକି କିଛିଟା ସପିଂ କରିବା ପାଇଁ। ତ ଏବେ ଆମେ ଘରକୁ ଫେରି ଆସିଛୁ। ଏବେ ଟାଇମ୍ ବି ହେଇଗଲାଣି 10ଟା। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇ ନେଉଛି ଖାଲି ଟିକେ ଟିକେ ଓଭରାଲି କି ମୁଁ କ'ଣ କ'ଣ ମାନେ ସପିଂ କରିଛି ଡ୍ରେସ୍ ଉପରେ। ତ ଚାଲନ୍ତୁ, ଆପଣମାନେ ଦେଖିବେ ଆଉ ମୋତେ ନିହାତି କମେଣ୍ଟ କରିବେ ଏଇସବୁ ଭିତରୁ ଆପଣମାନଙ୍କୁ ପସନ୍ଦ ଆସିଛି କି ନାହିଁ। ବିଷୟ ତ ମୋ ଝିଅର ଡ୍ରେସ୍, ଆଉ କିଛି ନାହିଁ। ମୋ ଝିଅର କିଛିଟା ସପିଂ କରିଛି, ହଜବେଣ୍ଡଙ୍କୁ ମୋ ତରଫରୁ ମୁଁ ଡ୍ରେସ୍ଟେ ଗିଫ୍ଟ କରିଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗିବ ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା। ଏଇ ଡ୍ରେସ୍ଟା ଦେଖନ୍ତୁ। ଏଇ ଡ୍ରେସ୍ଟା ଆକ୍ଚୁଆଲି ମୁଁ ମୋ ତରଫରୁ, ମାନେ ମୋ ହଜବେଣ୍ଡକୁ ମୁଁ ଏଇଟା ଗିଫ୍ଟ କରିଛି। ଏ କଲର୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଏଇଟା ଅଛି ଫ୍ଲାଇଂ ମ୍ୟାନ୍ର ମାନେ ସାର୍ଟଟା, ତା ସହିତ ଏଇଟା ଗୋଟେ ପ୍ୟାଣ୍ଟ ଅଛି। ପ୍ୟାଣ୍ଟଟା ଇଣ୍ଟିଗ୍ରିଟିର। ତ ୟାର ବି ପ୍ରାଇସ୍ ଅଛି 2699 ଅଛି। ତ ଏଇ ଦୁଇଟା ଆକ୍ଚୁଆଲି ମୋ ତରଫରୁ ମୁଁ ଗିଫ୍ଟ କଲି, ନିଜ ପଇସାରେ ଦେଇଛି, ପୁଣି ତାଙ୍କଠାରୁ ଆଣିଭାରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଗୋଟେ। ତାପରେ ଏଇଟା ଦେଖନ୍ତୁ, ପିହୁର ମାନେ ଏଇଟା ଅଛି। ଦେଖନ୍ତୁ, ଏଇଟା ଏଇ ଟାଇପ୍ର ଡିଜାଇନ୍, କ୍ୟାପ୍ରି ଡିଜାଇନ୍। ତାପରେ ଏଇଟା ପିହୁର ଆଉ ଗୋଟେ, ଦୁଇଟା କ୍ୟାପ୍ରି ଡିଜାଇନ୍ ପ୍ୟାଣ୍ଟ। ତାକୁ ଏଇ ପ୍ୟାଣ୍ଟ ଗୁଡ଼ା ଟିକେ ଭଲ ଲାଗେ, ଫୁଲ୍ ଜିନ୍ସ ପିନ୍ଧେନି। ତ ଏଇ ଦୁଇଟା ଯାକ ଜିନ୍ସ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ତ ଏଇଟା 1/3 ଅଛି, ତ ସେ ପିନ୍ଧିଲେ ନିହାତି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ତାପରେ ପିହୁର ଟପ୍ ସେଇଟା ଦେଖୁଛ ଡିଜାଇନ୍। ତ ୟାର ଡିଜାଇନଟା ଏଇ ଟାଇପ୍ର। ଏସବୁ ଆକ୍ଚୁଆଲି ଅନୁଗୁଳର ମୋଦି କଲେକ୍ସନରୁ ମୁଁ ଆଣିଛି, ତ ମୁଁ ପ୍ରାୟ ସେଇଠୁ ହିଁ ଆଣେ। ତା ସହିତ ଏଇଟା ଦେଖନ୍ତୁ, ଡେଲି ୟୁଜ୍ ପାଇଁ। ଏଇଟା ତା ସହିତ ଏଇଟା ଗୋଟେ। ଏଇ ଦୁଇଟା ଯାକ ଟପ୍ସର ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ନିହାତି କହିବେ। ଏ ଦୁଇଟା ଯାକ ପିହୁର, ତା ସହିତ ଏଇଟା ତିନିଟା। ଏଇ ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି ନିହାତି କମେଣ୍ଟ କରିବେ। ତାପରେ ଦେଖନ୍ତୁ, ଏଇଟା ମୋ ଶ୍ୱଶୁରଙ୍କର, ତାଙ୍କ ପାଇଁକି ଏ କୁର୍ତ୍ତା। ତାଙ୍କର ହ୍ୱାଇଟ୍ କଲର୍ ଥିଲା, ସେଥିପାଇଁ ସେ କହିବାରୁ ତାଙ୍କ ପାଇଁ ୟେଲୋ କଲର୍ଟା। ତାପରେ ମୋ ଲାଗି ମୁଁ ଏଇ ନାଇଟିଟା ଆଣିଛି, ତାର ପ୍ରିଣ୍ଟ ଏମିତି ଅଛି। ବାସ୍, ଏତିକି ମୁଁ ଆଜି ସପିଂ କରିଛି। ବାକି ଆଗକୁ କ'ଣ କେମିତି କରୁଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କଲି ମୁଁ ଆଜି ମାର୍କେଟରୁ ମୋ ଆନିଭର୍ସରୀ ପାଇଁ କ'ଣ କ'ଣ କିଣିକି ଆଣିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ମୋ ଫ୍ୟାମିଲି ମେମ୍ବର, ମୁଁ ବି ଚାହେଁ ଆପଣମାନଙ୍କ ସହିତ ମୋର ସବୁ ସୁଖ ଦୁଃଖ ସବୁକିଛି ସେୟାର କରିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ଆଗରେ ଆଜି ସେୟାର କଲି। ଆପଣମାନଙ୍କୁ ମୋ ଝିଅର ଡ୍ରେସ୍ ସ୍ପେଶିଆଲି ଭଲ ଲାଗିଛି କି ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେଉଁ ନୂଆ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲକୁ ନିହାତି ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଯେଉଁ ଫ୍ରେଣ୍ଡ ମାନେ ମୋ ସହିତ ମୂଳରୁ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ଆପଣ ସମସ୍ତେ ଯିଏ ବି ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଛନ୍ତି, ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଆପଣମାନଙ୍କ ପାଇଁ ମୁଁ ଆନିଭର୍ସରୀ ବ୍ଲଗ୍ ବି ଆଣିମି। ଫାଷ୍ଟ ସପିଂର ବ୍ଲଗ୍ ଦେଖେଇଲି, ତାପରେ ମୁଁ କ'ଣ କ'ଣ କରୁଛି ଆନିଭର୍ସରୀ, କେମିତି କ'ଣ ମୋ ଦିନଟା କେମିତି କଟିଲା, ଆପଣମାନେ ନିହାତି ମୋତେ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ତ ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରି ନେଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।